ନମସ୍କାର ଦର୍ଶକ ବନ୍ଧୁ, ସସ୍ମିତା ଜିକେ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମ ପ୍ରଶ୍ନ, କେଉଁ ରାଜ୍ୟରେ ସବୁଠାରୁ ଅଧିକ ମାତ୍ରାରେ ଅପରାଧ ହୋଇଥାଏ? Option A Haryana, option B Uttar Pradesh, option C Meghalaya, option D Bihar. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଉତ୍ତରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀରେ କେତେ ପ୍ରତିଶତ ଭୂମି ଚାଷ ପାଇଁ ଉପଯୋଗୀ ଅଟେ? ଅପସନ୍ ଏ 60%, ଅପସନ୍ ବି 10%, ଅପସନ୍ ସି 32%, ଅପସନ୍ ଡି 20%। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 20%। ପରବର୍ତ୍ତୀ ପ୍ରଶ୍ନ, ଜିଡିପି ଆଧାରରେ ଭାରତ କେଉଁ ସ୍ଥାନରେ ଅଛି? ଅପସନ୍ ଏ ସପ୍ତମ, ଅପସନ୍ ବି ଦ୍ୱିତୀୟ, ଅପସନ୍ ସି ପଞ୍ଚମ, ଅପସନ୍ ଡି ପ୍ରଥମ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସପ୍ତମ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ କେବେ ବି ବସା ତିଆରି କରେ ନାହିଁ? ଅପସନ୍ ଏ ଘରଚଟିଆ, ଅପସନ୍ ବି କପୋତ, ଅପସନ୍ ସି କୋଇଲି, ଅପସନ୍ ଡି ଘୁମୁରା ପାରା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କୋଇଲି। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ପ୍ରଥମ ଥର ପରମାଣୁ ବୋମା ପଡ଼ିଥିଲା? Option A Delhi, option B Mumbai, option C Nagasaki, option D Hiroshima. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ହିରୋସୀମା। ପରବର୍ତ୍ତୀ ପ୍ରଶ୍ନ, ଶିଶୁ ଦିବସ କେବେ ପାଳନ କରାଯାଏ? ଅପସନ୍ ଏ 27 ଡିସେମ୍ବର, ଅପସନ୍ ବି 14 ନଭେମ୍ବର, ଅପସନ୍ ସି 25 ଜାନୁଆରୀ, ଅପସନ୍ ଡି 12 ଜୁଲାଇ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 14 ନଭେମ୍ବର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫୁଲ 205 ବର୍ଷରେ ଥରେ ଫୁଟିଥାଏ? ଅପସନ୍ ଏ ରକ୍ତଜବା ଫୁଲ, ଅପସନ୍ ବି ଜରବେରା ଫୁଲ, ଅପସନ୍ ସି ନୀଳକଣ୍ଠ ଫୁଲ, ଅପସନ୍ ଡି କାମିନୀ ଫୁଲ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରକ୍ତଜବା ଫୁଲ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହିଳା ମହାବିଦ୍ୟାଳୟ କେବେ ସ୍ଥାପିତ ହୋଇଥିଲା? ଅପସନ୍ ଏ 1954ରେ, ଅପସନ୍ ବି 1916ରେ, ଅପସନ୍ ସି 1911ରେ, ଅପସନ୍ ଡି 1923ରେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1916ରେ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଜନଗଣନା କେତେ ବର୍ଷ ପରେ ହୋଇଥାଏ? ଅପସନ୍ ଏ 22 ବର୍ଷ, ଅପସନ୍ ବି 18 ବର୍ଷ, ଅପସନ୍ ସି 6 ବର୍ଷ, ଅପସନ୍ ଡି 10 ବର୍ଷ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 10 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, 2000 ଟଙ୍କା ନୋଟରେ କାହାର ଚିତ୍ର ଅଙ୍କାଯାଇଛି? Option A Mangalyaan, option B Lal Qila, option C Charminar, option D Qutub Minar. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମଙ୍ଗଳଯାନ। ପରବର୍ତ୍ତୀ ପ୍ରଶ୍ନ, କ'ଣ ଖାଇଲେ କିଡନୀ ସବୁବେଳେ ସୁସ୍ଥ ରହିଥାଏ? ଅପସନ୍ ଏ ଅଦା, ଅପସନ୍ ବି ପିଆଜ, ଅପସନ୍ ସି ହଳଦୀ, ଅପସନ୍ ଡି ରସୁଣ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପିଆଜ। ପରବର୍ତ୍ତୀ ପ୍ରଶ୍ନ, ସର୍ବପ୍ରଥମେ ଚନ୍ଦ୍ରକୁ ଯାଇଥିବା ବ୍ୟକ୍ତି କେଉଁ ଦେଶର ଲୋକ ଅଟନ୍ତି? Option A Brazil, option B Bharat, ଅପସନ୍ ସି ଯୁକ୍ତରାଷ୍ଟ୍ର ଆମେରିକା, ଅପସନ୍ ଡି ଇଟାଲୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଯୁକ୍ତରାଷ୍ଟ୍ର ଆମେରିକା। ପରବର୍ତ୍ତୀ ପ୍ରଶ୍ନ, ସାପର ମୁହଁରେ କେତୋଟି ଦାନ୍ତ ଥାଏ? ଅପସନ୍ ଏ 200ଟି, ଅପସନ୍ ବି 192ଟି, ଅପସନ୍ ସି 230ଟି, ଅପସନ୍ ଡି 340ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 200ଟି। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ନଦୀକୁ ବୁଦ୍ଧଗଙ୍ଗା କୁହାଯାଏ? ଅପସନ୍ ଏ ନର୍ମଦା ନଦୀ, ଅପସନ୍ ବି ଯମୁନା ନଦୀ, ଅପସନ୍ ସି କାବେରୀ ନଦୀ, ଅପସନ୍ ଡି ଗୋଦାବରୀ ନଦୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଗୋଦାବରୀ ନଦୀ। ପରବର୍ତ୍ତୀ ପ୍ରଶ୍ନ, ହାୱାଇ ଜାହାଜରେ କେତୋଟି ଇଞ୍ଜିନ୍ ଥାଏ? ଅପସନ୍ ଏ 8ଟି, ଅପସନ୍ ବି 4ଟି, ଅପସନ୍ ସି 10ଟି, ଅପସନ୍ ଡି 5ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 4ଟି। ପରବର୍ତ୍ତୀ ପ୍ରଶ୍ନ, ଅନ୍ଧାରକଣା ରୋଗ କେଉଁ ଭିଟାମିନ୍ ଅଭାବରୁ ହୋଇଥାଏ? Option A vitamin B, option B vitamin D, option C vitamin A, option D vitamin K. ଏହାର ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର କରିଦିଅନ୍ତୁ।